ଘରୋଇ କଳିରୁ ଯୁବକଙ୍କୁ ଅପହରଣ, ଯୁବକଙ୍କୁ ଉଦ୍ଧାର ଓ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ ହରିହରପୁର ଗ୍ରାମରେ ଏକ ଘରୋଇ କଳିରୁ ଜଣେ ଯୁବକଙ୍କୁ ମାଡ଼ ମାରି ଅପହରଣ କରାଯାଇଥିବା ହିନ୍ଦୋଳ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଯୁବକଙ୍କୁ ପୋଲିସ ଉଦ୍ଧାର ନ କରିବା ଓ ଅଭିଯୁକ୍ତଙ୍କୁ ଗିରଫ ନ କରିବା ଦାବିରେ ହରିହରପୁର ଗ୍ରାମବାସୀଙ୍କ ତରଫରୁ 27 ତାରିଖ ରାତ୍ର 8 ଘଣ୍ଟିକା 30 ମିନିଟ୍ ସମୟରେ ଭୁବନେଶ୍ୱର ଅନୁଗୁଳ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ହିନ୍ଦୋଳ ଥାନା ଅନ୍ତର୍ଗତ ଏକ ଘରୋଇ କଳିକୁ କେନ୍ଦ୍ର କରି ହରିହରପୁର ଗ୍ରାମର ନେତା ନନ୍ଦ ସାହୁଙ୍କ ପୁଅ ପ୍ରକାଶ ସାହୁଙ୍କୁ ଗତ 27 ତାରିଖ ଦିନ 12 ଘଣ୍ଟିକା ସମୟରେ ସେହି ହରିହରପୁର ଗ୍ରାମର ଅର୍ଜୁନ ମହାରଣା, ତିନି ଜଣ ପୁଅ ଦାଶରଥୀ ମହାରଣା, ଦୁର୍ଯ୍ୟୋଧନ ମହାରଣା ଓ ହେମନ୍ତ ମହାରଣା ଏକ ଅଟୋ ସାହାଯ୍ୟରେ ପ୍ରକାଶକୁ ପ୍ରବଳ ମାଡ଼ ମାରି ଅପହରଣ କରିନେଇଥିଲେ। ପ୍ରକାଶର ବାପା ଏନେଇ ହିନ୍ଦୋଳ ଥାନାରେ ଅଭିଯୋଗ କରିଥିବାର 6 ଘଣ୍ଟା ବିତିଯାଇଥିଲେ ମଧ୍ୟ ପ୍ରକାଶକୁ ଉଦ୍ଧାର ନ କରିବା ଓ ଅଭିଯୁକ୍ତମାନଙ୍କୁ ନ ଧରିବା ଦାବିରେ ହରିହରପୁର ଗ୍ରାମର ଶହ ଶହ ମହିଳା ଓ ପୁରୁଷ ରାସ୍ତାରୋକ କରିଥିଲେ। ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପହୃତ ଯୁବକଙ୍କୁ ଉଦ୍ଧାର କରାଯାଇଛି ଓ ସେମାନଙ୍କ ବାପା ଅର୍ଜୁନ ମହାରଣାଙ୍କୁ ଥାନାରେ ଅଟକ ରଖାଯାଇଥିବା ଗ୍ରାମବାସୀଙ୍କୁ କହିବାରୁ ରାସ୍ତାରୋକ ହଟିଥିଲା। ଏ ସମ୍ପର୍କରେ ହିନ୍ଦୋଳ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ସେ କୁହନ୍ତି, ତଦନ୍ତ ଚାଲିଛି, ଅର୍ଜୁନ ମହାରଣାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।